ମହାନଦୀ କୂଳକୁ ଲାଗି ଏକ ଛୋଟ ଜଙ୍ଗଲଟିଏ। ଏହି ଜଙ୍ଗଲରେ କାଉ, ରକି, ପାରା, ଟିକି ଚାରି ସାଙ୍ଗ ଥିଲେ। ଦିନେ ଚାରି ସାଙ୍ଗ ଜଙ୍ଗଲରେ ବୁଲୁଥିଲେ। ବୁଲିବା ସମୟରେ ସେମାନେ ଗୋଟେ କମଳା ଗଛରେ କମଳା ଦେଖିଲେ ଆଉ ସେମାନେ କମଳା ଗଛରୁ କମଳା ଖାଇଲେ। ଆରେ, ଏ ଜଙ୍ଗଲରେ ଏତେ ଭଲ କମଳା ହେଇଛି, ମୁଁ ଆଜି ଖାଉଛି। ହଁ, ଆମେ ତ ଏମିତିକା କମଳା କେବେ ଖାଇନଥିଲୁ। ସେମାନେ କମଳା ଗଛରୁ କମଳା ସବୁ ଖାଇକି ନିଜ ନିଜ ଘରକୁ ଫେରିଗଲେ। ତା ପରଦିନ ସକାଳ ହେଲା ଆଉ ସେମାନେ ଖେଳିବାକୁ ଆସିଲେ।
ସମସ୍ତେ ଆସିଲ ଖେଳିବାକୁ, ସାର୍ ଲକି ଗଲା କୁଆଡ଼େ?
ଏହା କହିବା ସମୟରେ ରକି ସେଟାକୁ ଆସିଲା।
ତୋର ଆଜି କାହିଁ ଏତେ ଡେରି ହେଲା? ମୁଁ ବାଟରେ ଆସିଲା ବେଳେ ଅନ୍ୟ ଚଢ଼େଇମାନେ ରଜରେ କ'ଣ କରିବେ ବୋଲି ଯୋଜନା କରୁଥିଲେ।
ହଁ, ଏବେ ତ ଆମର ସ୍କୁଲ ଛୁଟି ଅଛି, ଏବେ ପାଠ ପଢ଼ାପଢ଼ି ନାହିଁ। ଆଉ ଏ ରଜ ଛୁଟିରେ ଆମେ ବି ଭୋଜି କଲେ ଭଲ ହୁଅନ୍ତା। ପାରାର ଏହି କଥା ଶୁଣି କାଉ ଏକ ଯୋଜନା କଲା। ଆମେ ସମସ୍ତେ ରଜରେ ପାଖରେ ଥିବା ହରିପୁର ଜଙ୍ଗଲକୁ ଭୋଜି କରିବାକୁ ଯିବା। ହଁ, ଭଲ ହୁଅନ୍ତା। ଆମେ ସମସ୍ତେ ମିଶି ଭୋଜି କରିବା, ସେଠାରେ ବୁଲାବୁଲି କରିବା।
ହେଲେ ଯେ ଆମ ଘରେ ପାଟି କରିବେ, ହରିପୁର ଜଙ୍ଗଲକୁ ଛାଡ଼ିବେନି।
ତୁ ଚିନ୍ତା କରିନା, ଆମେ ସମସ୍ତେ ଗୋଟେ ପ୍ଲାନ୍ କରିବା।
କି ପ୍ଲାନ୍ କରିବା? ମୋ ମମି ତ ରାଗି, ସେ କଥା ଶୁଣିଲେ ମତେ ଗାଳି କରିବେ।
ଏବେ ତ ସନ୍ଧ୍ୟା ହୋଇଗଲାଣି, କାଲି ସମସ୍ତେ ଆସିବ, କାଲି ଯୋଜନା କରିବା। ଏହା କଥା ହୋଇ ସମସ୍ତେ ନିଜ ନିଜ ଘରକୁ ପଳାଇଲେ। ତା ପରଦିନ ସକାଳ ହେଲା, ସମସ୍ତେ ଆସିଲେ, ରଜ ଭୋଜି କରିବା ପାଇଁ ଆଲୋଚନା କଲେ। ମୁଁ ଗୋଟେ ଯୋଜନା କରିଛି।
କି ଯୋଜନା?
ଆମେ ସମସ୍ତେ ତମ ଘରକୁ ଯିବୁ ଆଉ ଟିକି ଚଢ଼େଇର ଜନ୍ମଦିନ କଥା କହିବୁ। ଟିକି ଚଢ଼େଇର ଜନ୍ମଦିନରେ ଆମେ ଭୋଜି କରିବୁ। ତାପରେ ତୋ ମମି ଛାଡ଼ିବ ଆଉ ଆମେ ସମସ୍ତେ ରଜ ଭୋଜି କରିବାକୁ ହରିପୁର ଜଙ୍ଗଲକୁ ଯିବା। କିଛି ଦିନ ପରେ ରଜ ଆସିଲା। ସମସ୍ତେ ରକି ଘରକୁ ଗଲେ ଆଉ ପାରା କରିଥିବା ଯୋଜନା ଅନୁସାରେ କହିଲେ। ତାପରେ ରକି ମା ଭୋଜି କରିବାକୁ ଛାଡ଼ିଦେଲେ ଆଉ ସବୁ ସାଙ୍ଗ ମିଶି ପାଖରେ ଥିବା ହରିପୁର ଜଙ୍ଗଲକୁ ଭୋଜି କରିବାକୁ ଗଲେ ଆଉ ସେଠାରେ ପହଞ୍ଚିଗଲେ।
ଆମେ ତ ହରିପୁର ଜଙ୍ଗଲରେ ପହଞ୍ଚିଗଲେ, ଏବେ ଆଉ ଡେରି ନକରି ଭୋଜି ଆରମ୍ଭ କରିଦେବା।
ସେମାନେ ରଜରେ ଭୋଜି କଲେ ଆଉ ସେଠାରେ ବୁଲାବୁଲି କରି ଘରକୁ ଫେରି ଆସିଲେ। ଆପଣମାନଙ୍କୁ ହାପି ରଜ।